ମା ତାରା ତାରିଣୀ କିଏ? କାହିଁକି ଦୁଇଟି ନାମରେ ପୂଜା ପାଉଛନ୍ତି ଦୁଇ ଭଉଣୀ ମା ତାରା ଓ ତାରିଣୀ? କାହିଁକି ମାଙ୍କ ମନ୍ଦିର ସାମ୍ନାରେ ବହୁଥିଲା ରକ୍ତର ନଦୀ? କେମିତି ହେଲା ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାରେ ମା ତାରା ତାରିଣୀଙ୍କ ଭବ୍ୟ ମୂର୍ତ୍ତି ଏବଂ ମନ୍ଦିର ସ୍ଥାପନା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ମା ତାରା ତାରିଣୀଙ୍କ ସତ୍ୟ ଘଟଣା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ନିକଟସ୍ଥ ଋଷିକୁଲ୍ୟା ନଦୀ ତଟଦେଶରେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥିତ ମା ତାରା ଓ ତାରିଣୀଙ୍କ ଭବ୍ୟ ମନ୍ଦିର। ଭାରତରେ 51ଟି ଶକ୍ତିପୀଠ ମଧ୍ୟରୁ ମା ତାରା ତାରିଣୀଙ୍କ ପୀଠ ମଧ୍ୟ ଏକ ଶକ୍ତିପୀଠ। ଏହି ପୀଠକୁ ମା ତାରା ତାରିଣୀ ଆସିଲେ କେମିତି? କିମ୍ବଦନ୍ତୀ କହେ, ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କ ଗୋଟିଏ କନ୍ୟା ଥିଲେ। ସେ ଜଣେ ସତୀ ଥିଲେ। ନିଜ ପିତାଙ୍କ ବିନା ଅନୁମତିରେ ସେ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହରେ ଦକ୍ଷ ପ୍ରଜାପତି ବିଲକୁଲ ଖୁସି ନଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ ମଧ୍ୟ କରିଥିଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ ଦେଲେ। ଦକ୍ଷ ପ୍ରଭୁ ଶିବଶଙ୍କରଙ୍କ ଶ୍ମଶାନରେ ବାସ କରିବା ଏବଂ ବିଭିନ୍ନ ବିଚିତ୍ର ବେଶ ପୋଷାକକୁ ବିଲକୁଲ ପସନ୍ଦ କରୁନଥିଲେ। ସେଥିପାଇଁ ବିବାହ ପାଇଁ ସେ ବିଲକୁଲ ରାଜି ନଥିଲେ। ସେହି ବଡ଼ ଯଜ୍ଞକୁ ଦକ୍ଷ ନିଜ ଝିଅ ଏବଂ ଜ୍ୱାଇଁଙ୍କୁ ନିମନ୍ତ୍ରଣ ଦେଇନଥିଲେ। ଏମିତି ଅନେକ ଦିନ ଗଲା। ଯଜ୍ଞର ଖବର ଦେବଶ୍ରୀ ନାରଦ ସତୀଙ୍କ ପାଖକୁ ଯାଇ ବଖାଣିଲେ। ଦେବଶ୍ରୀ ନାରଦଙ୍କ ପାଖରୁ ଖବର ପାଇ ସତୀ ଯଜ୍ଞସ୍ଥଳକୁ ପହଞ୍ଚିଲେ। ସେଠାକୁ ଯାଇ ପିତା ଦକ୍ଷଙ୍କୁ ପ୍ରଶ୍ନ କଲେ, ହେ ପିତା, କାହିଁକି ତୁମେ ନିଜ ଝିଅ ଏବଂ ଜ୍ୱାଇଁଙ୍କୁ ଏହି ବିରାଟ ଯଜ୍ଞରେ ନିମନ୍ତ୍ରଣ କରିନାହଁ? ଏହା ଶୁଣି ଦକ୍ଷ ପ୍ରଜାପତି ସତୀଙ୍କୁ ଶିବଙ୍କ ବିଷୟରେ ନାନା କଟୁ କଥା କହିଲେ। ଏତେ ଦେବାଦେବୀ ଋଷି ମହର୍ଷିଙ୍କ ସମ୍ମୁଖରେ ସ୍ୱାମୀଙ୍କ ଅପମାନ ସହ୍ୟ ନ କରିପାରି ସତୀ ଯଜ୍ଞକୁଣ୍ଡକୁ ଯାଇ ନିଜକୁ ଆହୁତି ଦେଲେ। ଏହି ଖବର ପାଇ ପ୍ରଭୁ ଶିବଶଙ୍କର ଯଜ୍ଞସ୍ଥଳରେ ଧାଇଁ ଆସି ପହଞ୍ଚିଲେ ଏବଂ ଦକ୍ଷଙ୍କ ଶିର ଛେଦନ କଲେ ଏବଂ ଯଜ୍ଞର ସମସ୍ତ କାର୍ଯ୍ୟକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଶେଷରେ ସେ କ'ଣ କରିବେ ଭାବି ଭାବି ସତୀଙ୍କ ପୋଡ଼ା ଶରୀରକୁ ଧରି ପାଗଳଙ୍କ ପରି ସବୁଆଡ଼େ ବୁଲିବାକୁ ଲାଗିଲେ। ଏହା ଦେଖି ପ୍ରଭୁ ଶ୍ରୀ ବିଷ୍ଣୁ ଶିବଙ୍କ ବିନା ଏ ବ୍ରହ୍ମାଣ୍ଡ ଅଚଳ ହୋଇଯିବ ବୋଲି ସାଙ୍ଗେ ସାଙ୍ଗେ ଶିବଙ୍କୁ ନିଜ ସ୍ଥିତିକୁ ଆଣିବାକୁ ଯାଇ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହକୁ ଖଣ୍ଡ ବିଖଣ୍ଡ କରିଦେଲେ। ଯେତେବେଳେ ସତୀଙ୍କ ସ୍ୱଶରୀର ଖଣ୍ଡ ବିଖଣ୍ଡ ହୋଇଯାଇଥିଲା, ତାହା ଶରୀରର 51ଟି ଖଣ୍ଡ ହୋଇ ଭାରତର 51ଟି ଜାଗାରେ ପଡ଼ିଥିଲା ଏବଂ ଏହି 51ଟି ଜାଗାରେ ବର୍ତ୍ତମାନ 51ଟି ଶକ୍ତିପୀଠ ସୃଷ୍ଟି ହୋଇଛି। ସେଥିମଧ୍ୟରୁ ମା ତାରା ତାରିଣୀଙ୍କ ପୀଠ ମଧ୍ୟ ଏକ ଶକ୍ତିପୀଠ, ଯେଉଁ ସ୍ଥାନରେ କି ମା ସତୀଙ୍କ ବକ୍ଷଜ ଆସି ରତ୍ନଗିରି ପାହାଡ଼ ଶିଖରରେ ପଡ଼ିଯାଇଥିଲା ଏବଂ ଦୁଇ ବକ୍ଷଜରୁ ଦୁଇ ଭଉଣୀ ମା ତାରା ଓ ତାରିଣୀ ଆବିର୍ଭୂତ ହୋଇଥିଲେ। ଏ ଥିଲା କିମ୍ବଦନ୍ତୀ। ଐତିହାସିକମାନଙ୍କ ମତରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବୀର ଜଗନ୍ନାଥଙ୍କ ଶାସନରେ କୁମାରୀ ନାମକ ଛୋଟ ଗ୍ରାମରେ ଏକ ବସୁ ପ୍ରହରାଜ ନାମକ ମହାଜ୍ଞାନୀ ତାନ୍ତ୍ରିକ ଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ଜଣେ ନିସନ୍ତାନ ଥିଲେ। ନିଜ ସ୍ତ୍ରୀକୁ ନେଇ ସେ ଅତି ଖୁସିରେ ଜୀବନଯାପନ କରୁଥିଲେ। ଥରେ ସେ ଦୁଇଟି କନ୍ୟା ସନ୍ତାନକୁ ପାଇଥିଲେ ଏବଂ ତାଙ୍କୁ ଆଣି ନିଜ ଘରେ ରଖି ନିଜ ଝିଅଠୁ ବଳି ଲାଳନ ପାଳନ କରୁଥିଲେ। ଏମିତି ଅନେକ ଦିନ ଗଲା। ଦିନେ ସେ ଦୁଇ ଝିଅ ସମସ୍ତଙ୍କ ଅଜ୍ଞାତରେ ଗୃହ ତ୍ୟାଗ କରି କୁଆଡ଼େ ଚାଲିଗଲେ। ବାଟରେ ଯିବା ସମୟରେ ସେମାନେ ଗୋଟିଏ ଚୁଡ଼ି ବିକାଳିଠୁ ଚୁଡ଼ି ମାଗି ପିନ୍ଧିଥିଲେ ଏବଂ ଚୁଡ଼ି ବିକାଳିକୁ କହିଥିଲେ ଯେ ଏହି ଚୁଡ଼ିର ପ୍ରାପ୍ୟ ତୁମ୍ଭେ ଆମ୍ଭ ପିତାଙ୍କଠାରୁ ମାଗି ନେଇଯିବ। ଧୀରେ ଧୀରେ ରାତି ହେବାକୁ ଲାଗିଲା। ସେତେବେଳେ ବସୁପ୍ରହରାଜ ନିଜ କର୍ମ ସାରି ଆସି ଦେଖିଲେ ଘରେ ସେ ଦୁଇ ଝିଅ ନିଖୋଜ ଥିଲେ। ସବୁଆଡ଼େ ଖୋଜାଖୋଜି ଆରମ୍ଭ ହେଲା, କିନ୍ତୁ ବସୁପ୍ରହରାଜ ଆଉ ସେ ଦୁଇ ଝିଅକୁ ପାଇଲେ ନାହିଁ। ଶେଷରେ ସମସ୍ତ ଜାଗାରେ ଖୋଜି ସାରିବା ପରେ ସେ ଦୁଇ ଝିଅକୁ ନ ପାଇ ନିରାଶ ହୋଇ ଶୋଇ ରହିଲେ। ଠିକ୍ ଶୋଇବା ସମୟରେ କୌଣସି ଏକ ଦୈବିକ ଶକ୍ତି ସ୍ୱପ୍ନାଦେଶ ଦେଲେ। ସ୍ୱପ୍ନରେ ଆସି ସେ କହିଲେ, ଆମ୍ଭେ ଦୁହେଁ ତାରା ଏବଂ ତାରିଣୀ, ଆମ୍ଭେ ଏବେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥାନ କରିଅଛୁ। ଆଜିଠାରୁ ଆମ୍ଭଙ୍କୁ ତୁମ୍ଭେ ତାରା ଏବଂ ତାରିଣୀ ନାମରେ ପୂଜା କରିବ। ଏତିକ କହି ସେହି ଦେବୀ ଜଣକ ସ୍ୱପ୍ନରୁ ଚାଲିଗଲେ।
ସ୍ୱପ୍ନ ଶେଷ ହେଲା। ହଠାତ୍ ବସୁପ୍ରହରାଜ ନିଦରୁ ଉଠି ସଙ୍ଗେ ସଙ୍ଗେ ଛୁଟିଗଲେ ସେହି ରତ୍ନଗିରିର ପର୍ବତ ଶିଖରକୁ। ପର୍ବତ ଶିଖରକୁ ଯାଇ ସେ ଦେଖିଥିଲେ ଦୁଇଟି ବକ୍ଷଜ ଆକାରର ଦୁଇଟି ପ୍ରସ୍ତର। ଯାହାପରେ ବସୁପ୍ରହରାଜ ମନ୍ଦିର ନିର୍ମାଣ କରି ତନ୍ତ୍ର ସାଧନା ଦ୍ୱାରା ପ୍ରଥମେ ମାଙ୍କର ପ୍ରତିଷ୍ଠା କଲେ ଏବଂ ପରେ ପରେ ବିଶିଷ୍ଟ କାରିଗରମାନଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କଲେ। ଏ ଥିଲା ମା ତାରାତାରିଣୀଙ୍କ ଅବସ୍ଥିତିର ଗୁପ୍ତ ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।